କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ଆମେମାନେ ବି ବହୁତ ହି ବଢ଼ିଆ ଅଛୁ। ତ ବହୁତ ଦିନରୁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବା ପାଇଁ ମାନେ ଟାଇମ୍ ହିଁ ପାଏନି, ଏଡ଼ିଟ୍ କରିବା ପାଇଁ ସତରେ ଟାଇମ୍ ଜମା ମିଳେନି। ତ ଦେଖନ୍ତୁ ଛୁଆ ଦୁଇ ଜଣ ଆମର କେମିତି ରାକ୍ଷୀ ବନ୍ଧାବନ୍ଧି ହେଉଛନ୍ତି, କାହିଁକିନା ଆମର ଯେଉଁ ମାନେ ଆତିଥ୍ୟ ଆଉ ତା'ର ଏକ୍ଜାମ୍ ଅଛି, ତ ସେ ପଳେଇଯିବ, ରକ୍ଷାବନ୍ଧନ ଦିନ ରହିବନି। ତ ତା ଆଗ ଦିନ ଇଭିନିଂରେ ସେମାନେ ଯିବେ, ସମ୍ବଲପୁରରେ ରୁହନ୍ତି, ତ ବାହାରିବେ। ତ ଖାଲି ଜଷ୍ଟ ରାକ୍ଷୀ ଦୁଇଟା ନେଇକି ଆସିକି ସୃଷ୍ଟିକୁ ସିଏ ବାନ୍ଧୁଛି ଆଉ ତାକୁ ସୃଷ୍ଟି ବାନ୍ଧୁଛି, କିନ୍ତୁ ତା ପାଇଁ ଏକ୍ସଟ୍ରା ରାକ୍ଷୀ ଆଉ ମିଠା ସୃଷ୍ଟି ପ୍ରଥମରୁ ଦେଲା, ଆପଣମାନେ ଦେଖିଥିବେ। କାଲିକୁ ଗଲା ପରେ ସେ ବାନ୍ଧିବ। ଏମିତି ତ ଦୁଇ ଭାଇ ଭଉଣୀଙ୍କର ତ ମସ୍ତି ଚାଲିଥାଏ, କିନ୍ତୁ ଭଲ ଲାଗୁନି କାହିଁକିନା ଛୁଆଟା ପଳାଉଛି ଗୋଟେ ଦିନ ଆଉ ରାକ୍ଷୀ ପୂର୍ଣିମା, କାଲି ସକାଳ ପାଇଲେ ରାକ୍ଷୀ ପୂର୍ଣିମା, ସେ ପଳେଇବ।
ସୃଷ୍ଟି ବାନ୍ଧିବ ନା।
ତ କିଛି ମୁମେଣ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ବହୁତ ହି ଖୁସି ଖୁସିରେ ବନ୍ଧାବନ୍ଧି ଚାଲିଛି ଭାଇ ଭଉଣୀର ରାକ୍ଷୀ। ଆଉ କିଛି ସମୟ ପରେ ବାହାରି ଯିବ ଯିବା ପାଇଁ, ଖାଇବା ପିଇବା କରିକି ଇଭିନିଂ ଟାଇମ୍ ତାଙ୍କର ମାନେ ଗାଡ଼ି ଥିଲା 8:30, 8ଟା ଏମିତି ଥିଲା, ତ ଯିବେ। ଦେଖନ୍ତୁ ଭାଇ ଭଉଣୀ ପୁରା ଖୁସି ଅଛନ୍ତି। ଆଉ ସିଏ ବି ଜାଣିଛି ଝିଅ ମୋତେ ରାକ୍ଷୀ ବାନ୍ଧିବ କାଲି ସକାଳୁ ମୁଁ ରହିବି, କିନ୍ତୁ ନାଇଁ ରହିନି, ଏକ୍ଜାମ୍ ଅଛି, ସ୍କୁଲର ପଢ଼ାପଢ଼ି ଏମିତି ଚାଲିଛି, ତ ପଳେଇଲେ ସେମାନେ।
କଣ କରୁଛୁ ବାବୁ ଝିଅ? ହଁ।
ଆଉ ଶନି ମେଳା ସରିଲା ପରେ ତା ପରଦିନ ସଣ୍ଡେ ଦିନ ଏଇଟା ଭିଡ଼ିଓ ବାହାରିଛନ୍ତି। ମଣ୍ଡେ ତ ହେଲା ରାକ୍ଷୀ ପୂର୍ଣିମା, କିନ୍ତୁ ମୁଁ ବ୍ଲଗ୍ ସେୟାର କରିପାରୁନଥିଲି, ସରି ସାଙ୍ଗମାନେ।
ସୃଷ୍ଟି ରାକ୍ଷୀଟା ନା ସୃଷ୍ଟି ଛୁଇଁକି ଦେଇ ଦେଇଛି ଆଉ ପାପା ବାନ୍ଧିଦେବି ହେଲା।
ତ ଇଏ ବି ଗିଫ୍ଟ ଦେଇକି ଯାଇଛି, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ଆଜି ମତେ ବାନ୍ଧିଦେଲା ନା ସୃଷ୍ଟି ହେଲା।
ବାବୁ ଆମର ଗିଫ୍ଟ ବଢ଼ିଆ ଗିଫ୍ଟ ଦେଇକି ଯାଇଛି, ତ ବ୍ଲଗ୍କୁ କଣ୍ଟିନ୍ୟୁ କରିବେ, ଦେଖିବେ।
କହୁଛି
ଦେଖନ୍ତୁ ସମସ୍ତେ ଦାଦା କାକା ସମସ୍ତେ ବସିଥିଲେ, ଯାଇକି ଦେଖେଇଲେ।
ସେ ମିଷ୍ଟି ବାଡ଼େଇଗଲି ଗୋଟେ।
ତାପରେ ଖାଇବା ପିଇବା ସରିଲା ପରେ ଦେଖନ୍ତୁ ବାହାରିଛୁ। ବାହାରିଲା ପରେ ଆମେମାନେ ବି ଆସିଛୁ, ଆମେ ଦୁଇ ଯା, ମଝିଆ ଯା ଆଉ ମୁଁ। ମଝିଆ ଯାର ମାନେ ସୃଷ୍ଟି ପାଇଁ ଡ୍ରେସ୍ ନେବାର ଅଛି ରାକ୍ଷୀ ପୂର୍ଣିମା ପାଇଁ, ଆଉ ମୋର ଅଛି ଥ୍ରେଡ଼ିଂ କରିବା, ପାର୍ଲର ଯିବା। ତ ବସ୍ ଷ୍ଟପ୍ରେ ତାଙ୍କୁ ପିକଅପ୍ କରିକି ଆମେମାନେ ଯିବୁ, ମାନେ ପିକଅପ୍ ନାହିଁ ସରି, ଡ୍ରପ୍ କରିକି ଆମେମାନେ ଯିବୁ। ସେ ତାଙ୍କ କାମରେ ଆଉ ମୁଁ ମୋ କାମରେ ଯିବୁ। ତାପରେ ଦୁଇ ଜଣ ଯାକ ପୁଣି ମିଶିକି ଆସିବୁ। ଦେଖନ୍ତୁ ବସିଛୁ ତିନି ଯା, ସାନ ଯା, ମଝିଆ ଯା ଆଉ ବଡ଼ ତ ମୁଁ, ଆପଣମାନେ ଜାଣିଥିବେ। ତ ଦେଖନ୍ତୁ ବସ୍ ଷ୍ଟାଣ୍ଡକୁ ଆସିକି ତାଙ୍କୁ ଛାଡ଼ିଦେବୁ, ସେମାନେ ଯିବେ 8:30ରେ ଗାଡ଼ି ଆସିବ, ଯିବେ। ହେଲାଣି 8ଟା ହେଲାଣି ଆସିଲା ବେଳେ ହିଁ। ତ ଏମିତି ଆଉ କ'ଣ, କିନ୍ତୁ ଭଲ ଲାଗୁନି, ମନଟା ଜମା ଭଲ ଲାଗୁନି।
ଚାଲ ଯିବ ସମ୍ବଲପୁର, ଆମେ ଛାଡ଼ିବା।
ହଉ ଦେଖିବା କାଲିର ରାକ୍ଷୀ ପୂର୍ଣିମା କେମିତି କ'ଣ ସେଲିବ୍ରେସନ୍ କରିବୁ। ତ ଏଇଠି ବି ଝିଅ ଭାବିଥିଲା କି ମୁଁ ସମ୍ବଲପୁର ଯିବି ଭାଇ ସହିତ, ସମ୍ବଲପୁର ଯିବି ଭାଇ ସହିତ, ମାନେ ସାନ ଘର ଏବେ ସମ୍ବଲପୁରକୁ ସିଫ୍ଟ ହେଇଗଲେଣି, ଭବାନୀପାଟଣା ଥିଲେ, ଏବେ ସମ୍ବଲପୁରରେ ଅଛନ୍ତି, ଟ୍ରାନ୍ସଫର୍ ହେଇଯାଇଛି।
ଚାଲ ଚାଲ। ପୁଣି
ତ ଦେଖନ୍ତୁ ତାକୁ ଛାଡ଼ି ଦେଇକି ଆସିଲା ପରେ ମୋର ଥ୍ରେଡ଼ିଂ ସାରିକି ମୁଁ ଆସିଲି। ଆଙ୍କେ ଖୁଡ଼ି ଝିଆରୀ ଏଠି ମାନେ ରାକ୍ଷୀ ଆଉ ଇଏ ଦେଖୁଛନ୍ତି, ମାନେ ରାକ୍ଷୀ କିଣିଲୁ ଆଉ ତାର ଡ୍ରେସ୍ ବି ଚଏସ୍ କରିକି କିଣାକିଣି କଲା। ତାପରେ ଆସିଲୁ। ରାତି ପାହିଲେ ସୋମବାର, ବୋଲବମ୍ ପାର୍ଟି ସବୁ ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି ନଜାରା ବି। ତ ଦେଖିଲୁ ସବୁ ସପିଂ ସାରିକି ଆସିଲୁ। ମୁଁ କାଲି ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ରାକ୍ଷୀ ବନ୍ଧନ, ମାନେ କାଲିର ଭିଡ଼ିଓ ଦେଖିବେ ରାକ୍ଷୀ ପୂର୍ଣ୍ଣିମାର, ମାନେ ରାକ୍ଷୀ ସେଲିବ୍ରେସନ୍, ତା ସହିତ ଆମର ଗିଫ୍ଟ ଗୁଡ଼ାଏ ମିଳିଛି ସୃଷ୍ଟିକୁ, ଗିଫ୍ଟ ବି ଦେଖିବେ।
କିଛି ଆବଶ୍ୟକ ନାହିଁ ବାବା, ଦେଖିଲ।
ଟାଇମ୍ ପାଉନଥିଲି, ଆଜି ଫାଇନାଲି ଟାଇମ୍ ମିଳିଲା, ଟିକେ ବସିକି ଏଡ଼ିଟ୍ କରିଦିଏ, ତାପରେ ପୋଷ୍ଟ କରିଦିଏ।
ନାଇଟ୍ ଦେଖାଯାଉଛି।
ଏତେ ବି ଭ୍ୟୁ ଆସେନି।
The next day.
ଦେଖନ୍ତୁ ନେକ୍ସଟ ଡେରେ ମାନେ ବିନା ପିଆଜ ରସୁଣ ବନେଇଥିଲା, କାହିଁକିନା ସୋମବାର ଥିଲା, ମୁଁ ସୋମବାର କରୁଥିଲି। ପୋଟଳକୁ ତାୱାରେ ଫ୍ରାଏ କରାହେଇଥିଲା, ତା ସହିତ ମଣ୍ଡା ପିଠା ମୋ ଶାଶୁ ବନେଇଥିଲେ, ବହୁତ ହି ବଢ଼ିଆ ଟେଷ୍ଟ ରହିଥାଏ ମାନେ ମଣ୍ଡା ପିଠାର। ତା ସହିତ ଏଇଟା ହେଉଛି କଦଳୀ ଫୁଲର ଭଜାଟା, ତା ସହିତ ଦହି ଭେଣ୍ଡି ଡାଲମା ଭାତ ଏମିତି ଆଉ ବନିଥିଲା। ଆଉ ସୋମବାର ନା, ତ ମୁଁ ମନ୍ଦିର ଯିବି, କିନ୍ତୁ ମନ୍ଦିରର ବ୍ଲଗ୍ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେବି, କାହିଁକିନା ନହେଲେ ବ୍ଲଗ୍ଟା ଲମ୍ବା ହେଇଯିବ। ଅମରନାଥ ମନ୍ଦିର ଯାଇ, ଅମରେଶ୍ୱର ମନ୍ଦିର ଯିବି ମୁଁ। ତ ଆଜି ଦେଖିଦିଅନ୍ତୁ ରାକ୍ଷୀ ପୂର୍ଣିମା କେମିତି ଆମର ସବୁ ସେଲିବ୍ରେସନ୍ କଲୁ। ତାପରେ କାଲିକି ଦେଖିବେ ଅମରେଶ୍ୱରଙ୍କ ମାନେ ମନ୍ଦିରର ଭିଡ଼ିଓ। ଆଉ ତାପରେ ଆମେ ତ ପଳେଇ ଯିବୁ, ଆମେ ବି ଭୁବନେଶ୍ୱର ବାହାରିବୁ। ତ ବଢ଼ିଆ ହେଇଛି ପିଠା ଖାଇବା, ଟେଷ୍ଟ ବଢ଼ିଆ ଥିଲା।
ଡ୍ରେସ୍ ଦେଇ ଦେଇକି ପଳେଇଛି ଶାଶୁ ଆସିଲା ପରେ ସିଏ ବି ପିନ୍ଧିବ।
ଏଇଟା ଦେଖନ୍ତୁ ଆତିଥ୍ୟ ମାନେ ମୋ ସାନ ପୁତୁରା ଦେଇକି ଯାଇଛି ଝିଅ ପାଇଁ, ମାନେ କାକି ଆଣିଛନ୍ତି ତାର କାକି ପସନ୍ଦର, ଭଲ ଲାଗୁଛି।
କାଲି ରାକ୍ଷୀ ଦେଇ ଦେଇଛି, ସେ ଡ୍ରେସ୍ ଦେଇ ଦେଇଛି ସୃଷ୍ଟିର
ଏଇଟା ଏବେ ପିନ୍ଧିବ ସେ ରାକ୍ଷୀ ବାନ୍ଧିବା ଆଗରୁ।
ତ ବହୁତ ହି ବଢ଼ିଆ ଡ୍ରେସ୍ଟା, ଆଉ ତା ସହିତ କ୍ଲିପ୍ ଆଉ ଗୋଟେ ପେଣ୍ଡେଣ୍ଟ ଏମିତି ନେଇକି ଆସିଛି।
ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା ହେଲା ତାର ରାକ୍ଷୀ ପୂର୍ଣ୍ଣିମାର ଇଏ ଗିଫ୍ଟ, ଏଇ ରେଡ଼୍ କଲର୍ କ୍ଲିପ୍ଟା। ଆଉ ଗୋଟେ ରହିଲା ଏଇ ଛୋଟ ଛୋଟ କ୍ଲିପ୍ ଗୁଡ଼ାକ। ଏଇଟା ତ ମୁଁ ନେଇକି ଆସିଲି ବ୍ଲୁ କଲର୍ଟା। ଏଇଟା ଛୋଟ ଛୋଟ କ୍ଲିପ୍ ଗୁଡ଼ାକ ବହୁତ ସୁନ୍ଦର ଲାଗୁଛି ନା? ବହୁତ ହି ବଢ଼ିଆ କ୍ଲିପ୍, କଲେକ୍ସନ୍ ବି ବହୁତ ବଢ଼ିଆ। ତ ଚାଲନ୍ତୁ ସୃଷ୍ଟିକୁ ରେଡ଼ି କରିବା, ରାକ୍ଷୀ ଥାଳି ରେଡ଼ି କରିବା, ତାପରେ ରାକ୍ଷୀ ବନ୍ଧା ହେବ। ତ ରାକ୍ଷୀ ଥାଳିରେ ମେନ୍ ହେଲା ଆମର ଦୁବ, ଚାଉଳ, ବରକୋଳି ପତ୍ର, ଫୁଲ ଟିକେ, ହଳଦୀ ଗୁଣ୍ଡ ଟିକେ ଏମିତି ରଖିବା କଥା, ଚନ୍ଦନ ସିନ୍ଦୁର।
ନା କେତେବେଳେ କରିବେ? ହଁ, 100 ଟଙ୍କା ଦିଅ। ମମି ଡ୍ରେସ୍ ଆଣୁଛନ୍ତି, ସେଇଠିକି ଗଲେ କରିବ ନାଇଁ କି?
ଆଉ ଆଗେ ତ ମା' ମାନେ ବାନ୍ଧୁ ନଥିଲେ, ମାନେ ମୋ ବୋଉ ଏମିତି କହିବାକୁ ଗଲେ ମୋ ବୋଉ ବି ବାନ୍ଧୁ ନଥିଲା, ଏବେ ଏବେ ଦେଉଛି।
ଯା ହଉ, 100 ଟଙ୍କା ତମେ ଦିଅ ଆଉ ମମି।
ତ ଏଇଟା ସୃଷ୍ଟି ପାଇଁ ହେଇଛି ଗୋଲ୍ଡରଟା, ଜଗନ୍ନାଥ ଲକେଟ୍ଟା ଛୋଟିଆଟେ। ତ ରାକ୍ଷୀ ବନ୍ଧା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଭାଇମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଉଛି ସୃଷ୍ଟି। ସିଏ ତ ପାରୁନି, ତା ସହିତ ମୁଁ ବି ଲାଗିଯାଉଛି ମାନେ ରାକ୍ଷୀ ବାନ୍ଧିବାରେ। ତ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ବହୁତ ହି ମଜା ଆସିବ।
ଆଉ ଟିକେ ରାକ୍ଷୀ ବାନ୍ଧିଲେ ତାପରେ ମୁଣ୍ଡିଆ କରିବ। ରାକ୍ଷୀ ବାନ୍ଧିଲେ ତାପରେ ମୁଣ୍ଡିଆ କରିବ। କୋଉ ରାକ୍ଷୀଟା ତୋ ଭାଇକୁ ବାନ୍ଧୁ? ଏ ଦୁଇଟା ରାକ୍ଷୀ ଆଗେ ବାନ୍ଧି ହେଲା। କୋଉଟା ତୋ ଭାଇକୁ ରାକ୍ଷୀ କହ? ଏ ଦୁଇଟାରୁ କୋଉଟା ତୋ ଭାଇ ବାନ୍ଧେ?
ମୋଟା ଲୋକ ମୋଟା
ବଡ଼ ଭାଇ।
ମୋଟା ରାକ୍ଷୀ, ସରୁ ଲୋକ ସରୁ ରାକ୍ଷୀ।
ଦେଖ ବାବୁ, ହାତ ଆଣିଲା ଆଗକୁ।
ହାତ।
ବାନ୍ଧେନି। ଆଉ ଗୋଟେ ରାକ୍ଷୀ ବାନ୍ଧି, ସ୍ପାଇଡର ରାକ୍ଷୀ ବାନ୍ଧି।
ହୁଁ। ଏ ଆଉ ଟିକେ ଆଗକୁ ନିଅ, ଆଗକୁ ଟିକେ ନିଅ, ସେଇଟା ମୁଣ୍ଡିଆ ମାରିବ। ଆଗକୁ ନିଅ। ହଁ।
ମିଠା ଟିକେ ଟିକେ ତମେ ଖୋଇଦିଅ ଦି ଜଣ ଯାକ।
ହୁଁ।
ହଁ, ଯବା
କାକା ମୁଣ୍ଡିଆ ମାର।
ହଁ।
ତ ସରିଲା ରାକ୍ଷୀ ବନ୍ଧନ, ଏବେ ଚାଲିଛି ମୁଣ୍ଡିଆ ମରା ଛୁଆମାନଙ୍କର, ଆଉ ଖାଇବା ହବ।
ମାମା, ହଁ,
ତ ଦେଖନ୍ତୁ, ଚେନ୍ଟା ବି ତା ପାଇଁ ହେଇଥିଲା ଆଗରୁ, ଆଉ ଏବେ ଲକେଟ୍ଟା ହେଇଛି, ତ ପିନ୍ଧିଛି ସେ ତାର।
ବସ ବସ।
ଖୁସି ଅଛି ସୃଷ୍ଟି ମାମା ମୋର। ଆଉ ଏବେ ନେବା ଫଟୋ ଗୁଡ଼ାଏ, ତ ଏମିତି ମେମୋରି ହେଇକି ରହିବ ଫଟୋ ସବୁ।
ଆଜ୍ଞା ହେଲା କାମାନ ଗୋଟେ ଉଠେଇ ଦଉନା ମୋର ଶିବାନୀ
ଆଉ 2024ର ଆମର ସେଲିବ୍ରେସନ୍, ତ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲ ଲାଗିଲା।
ଗୋଟେ
ଖାଲି ଗୋଟେ ମାନେ ଆମର ସାନ ଛୁଆଟାକୁ ଟିକେ ମାନେ ମିସ୍ କଲୁ ସମସ୍ତେ।
ଡ୍ରେସଟେ ନାଇଁ, ସେ ତାର ଡ୍ରେସଟା ଅର୍ଡ଼ର କରିଛି, ପଳେଇ ଆସିଛି, ଭୁବନେଶ୍ୱର ଅଛି।
ଆଉ ଆମମାନଙ୍କ ରାକ୍ଷୀ ପୂର୍ଣ୍ଣିମା ତ ମୋ ଭାଇମାନେ ସବୁ ଦୂର ଦୂରରେ, ମୋ ଭାଇ ଦୂରରେ ଅଛି, ତାପରେ ମୋ ଯେଉଁ କଜନ୍ସ ବ୍ରଦର ମାନେ, ମୋ ଭାଇମାନେ
ସାରାରା। ଏ ବାବା, କୋଉଠି ସେ ରଖିବ ଖୋଜୁଛି।
ସେମାନେ ବି, ମୋ ଭାଇ ଗୋଟେ, ଆଉ ବାକି ମାନେ କଜନ୍ ବ୍ରଦର, କକାଙ୍କ ପୁଅ ତିନିଟା, ସମସ୍ତେ ମାନେ ଅଲଗା। ଦେଖନ୍ତୁ, ଏଇଟା ନେଇକି ଆସିଥିଲା କାଲି ମାନେ ମଝିଆ କାକି ସୃଷ୍ଟି ଭାଇ,
ପିନ୍ଧୁଛି, ଫଙ୍କସନ୍ ଫଙ୍କସନ୍ ହେଲା ପିନ୍ଧୁଛି।
କମ ଢେଲ
ଆଉ ପଇସା ଦେଇଛନ୍ତି 50 50 ଦି ଭାଇ।
ହଉ, ରହିଆ।
ଆଉ ବାବୁର ବଡ଼ର ଡ୍ରେସ୍ ଗଲା ପରେ ମୁଁ ଦେଖେଇବି।
ଚିହ୍ନା ଦେଇଛି, ବାପାଙ୍କୁ ଦେଇ ଚିହ୍ନି ହେଇଯିବ।
ତ ଦେଖନ୍ତୁ, ଏବେ ତ ଆଉ ନାହିଁ। ବହୁତ ଭଲ ଲାଗୁଛି ପିଙ୍କ କଲର୍ଟା, ବହୁତ ହି ସୁନ୍ଦର, ଡଲ୍ ଭଳିଆ ଦେଖାଯିବ ଏଇଟା ପିନ୍ଧିଲେ ବି।
ହଁ, ବଢ଼ିଆ ଦେଖାଯାଉଛି ଡ୍ରେସଟା ହେଲା।
ଆଉ ସବୁ ମୋତି ଲାଗିକି ତ ବହୁତ ବଢ଼ିଆ ଲାଗୁଛି।
ବର୍ଥଡେ ଦିନ ପିନ୍ଧୁ। ହଁ, ରଖିଦେ ଆ ପାଖରେ 1000 ଡ୍ରେସ୍।
ଆଉ ତା ସହିତ ତା କାକି ବି ନେଇକି ଆସିଛି ଦୁଇଟା କ୍ଲିପ୍, ବହୁତ ବଢ଼ିଆ କ୍ଲିପ୍ ଦୁଇଟା। ଆଉ ଏଇଟା ଦେଖନ୍ତୁ, ମୋ ଭାଇମାନଙ୍କ ସହିତ ଚାଲିଥିଲା ମୋର କଥାବାର୍ତ୍ତା। ଭଲ ଲାଗୁନଥିଲା, ମନଟା ବି ଭଲ ଲାଗୁନଥିଲା, କାହିଁକି ସମସ୍ତଙ୍କୁ ଭିଡ଼ିଓ କଲ୍ରେ ନେଇକି ଆସିକି ସମସ୍ତଙ୍କ ସହିତ ଟିକେ କଥା ହେଉଥିଲି, ମନଟା ପୁରା ହାଲକା ଲାଗିଲା। କାହିଁକିନା ଗଲା ବର୍ଷ ମୁଁ ଭାଇ ହାତରେ ବାନ୍ଧିଥିଲି, ଭାଇ ଥିଲା ପାଖରେ, ଆଉ ମୁଁ ବି ଆସିଥିଲି, ତା ପୁଅ ଜନ୍ମ ହେଇଥିଲା ସେଇ ଟାଇମ୍ରେ। କିନ୍ତୁ ଏବେ ତ ଏ ବର୍ଷ ନାହିଁ, ଦୂରରେ ଅଛି। ସମସ୍ତଙ୍କୁ ରାକ୍ଷୀ ପଠେଇ ଦେଇଥିଲି, ଯିଏ ଯାହା ମାନେ ଯାହା ଯାହା ରାକ୍ଷୀ ତାକୁ ପଠେଇ ଦେଇଥିଲି। କିନ୍ତୁ ଦେଖନ୍ତୁ, ସମସ୍ତେ ବାନ୍ଧିଛନ୍ତି ଆଉ ଦେଖାଉଛନ୍ତି ବି, ଦୁଇଟା ବାନ୍ଧିଛି, ସେ କହୁଛି ମୁଁ ତିନିଟା ବାନ୍ଧିଛି, ଏମିତି ଚାଲିଛି। ଆଉ ଇଏ ବାବୁ ଆମର ଅଫିସ୍ ଯିବ ବୋଲି ସବୁ ରାକ୍ଷୀ ଓହ୍ଲେଇକି ପଳେଇ ଆସିଛି ଗୋଟେ ବାନ୍ଧିକି। ଆଉ ଗୋଟେ ଦେଖନ୍ତୁ ଆସିବେ, ଆଉ ଗୋଟେ ଭାଇ ଏଇଟା ହେବ, ସିଏ ବି ବାନ୍ଧିଛି ରାକ୍ଷୀ। ମାନେ ଖୁସି ଲାଗିଲା ଦେଖିକି, କିନ୍ତୁ ପାଖରେ ରହିକି ବାନ୍ଧିବାର ସୁଯୋଗ ବହୁତ ମାନେ ବଡ଼ ହେଇଗଲା, ମାନେ ଭଉଣୀମାନେ କି ଭାଇମାନେ ଯିଏ ଯାହାର ରାସ୍ତାରେ ଚାଲିଯାଆନ୍ତି, ଆଉ ଏମିତି ମିଶିବା ବହୁତ ହି ରେୟାର। ମାନେ କେଉଁ ବର୍ଷ କିସ୍ମତ ଏମିତି ସାଥ ଦେବ ଆଉ ଆମେମାନେ ମିଶିବୁ, ସେଇଟା କିଛି ମାନେ କହି ହେଉନି, ମାନେ ଭାବି ବି ହୁଏନି କେଉଁ ବର୍ଷ କ'ଣ ମିଶିବୁ। ବହୁତ ଦୂର ଦୂରରେ ସମସ୍ତେ ରହୁଛନ୍ତି, କିଏ ମୁମ୍ବାଇରେ ରହିଲା ବେଳେ, କିଏ ଗୋଆରେ, କିଏ ପୁନେରେ, ଏମିତି ସବୁ ଅଛନ୍ତି। ତ ଦେଖନ୍ତୁ, ଆଉ ରାକ୍ଷୀର କିଛି ଭିଡ଼ିଓ ଆପଣ ମାନେ ଫଟୋ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବା। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବାଏ ଫ୍ରେଣ୍ଡ, ପୁଣି ଆସୁଛି ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ। Bye bye bye, take care, love you all, bye.